ଶଙ୍ଖ ଭବନରେ ଗଜପତି ଜିଲ୍ଲା କାମ୍ପୋ ସମ୍ପ୍ରଦାୟ ଅଧିବାସୀ ସମସ୍ତଙ୍କୁ ଶଙ୍ଖ ଭବନକୁ ଆଣିଛନ୍ତି ତିରୁପତି ପାଣିଗ୍ରାହୀ। କିଛିଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଗଜପତି ଯାଇ କୃଷ୍ଣସାଗର, ରାମସାଗର ସମେତ ଛେଳିଗଡ଼ ପରି ଅନେକ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏସବୁ ପ୍ରକଳ୍ପର ଉନ୍ନତି ପାଇଁ 5ଟି ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପରେ ଅନୁଦାନ ମଧ୍ୟ ଦିଆଯାଇଛି। ଜଳସେଚନ ପାଇଁ ମିଳିଥିବା ଅନୁଦାନ ଦ୍ୱାରା ଚାଷ ଉପରେ ନିର୍ଭର କରୁଥିବା କାମ୍ପୋ ସମ୍ପ୍ରଦାୟ ଲାଭବାନ ହେବେ। ଏଥିସହ କାମ୍ପୋକୁ ଓବିସି ତାଲିକାରେ ସାମିଲ ପାଇଁ ବି ସୁପାରିଶ ହୋଇଛି। ଏସବୁ ଯୋଜନା ଓ ଉଦ୍ୟମ ପାଇଁ କାମ୍ପୋ ସମ୍ପ୍ରଦାୟ ଲୋକ ଶଙ୍ଖ ଭବନକୁ ଧନ୍ୟବାଦ ଜଣାଇବାକୁ ଆସିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସାଂସଦ ମାନସ ମଙ୍ଗରାଜ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପ୍ରଣବ ପ୍ରକାଶ ଦାସଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଆମର ସେ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ଆମର ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିରେ ରାମସାଗର, କୃଷ୍ଣସାଗର ଆଣ୍ଡ ଗଜପତି ସାଗର, ତାପରେ ମେଗା ଲିଫ୍ଟ, ତାପରେ ପୋଖରୀ, ଆମର ବିଭିନ୍ନ ବଡ଼ ବଡ଼ ମାଇନର ଇରିଗେସନ୍ ପ୍ରୋଜେକ୍ଟସ୍ ଗୁଡ଼ାକ ସରକାର ଗତ ବର୍ଷ ଭିତରେ କମ୍ପ୍ଲିଟ୍ କରିଛନ୍ତି। ସେଇଟା ଗୋଟେ ଆମର ଧନ୍ୟବାଦ ଦେବା ପାଇଁ ଆସିଛନ୍ତି କାମ୍ପୋ ଲିଡର ଗୁଡ଼ାକ ଆଣ୍ଡ ଫାର୍ମର୍ସ ଲିଡର୍ସ। ଓବିସିରେ ଏମାନେ ଅନ୍ତର୍ଭୁକ୍ତ କରିବା ପାଇଁ ଲାଷ୍ଟ ଟାଇମ୍ ଆସିଲା ବେଳକୁ ପାର୍ଟି ନିଷ୍ପତ୍ତି କରିଥିଲା ଯେ ତାଙ୍କୁ ସହଯୋଗ କରିବ, ତାଙ୍କୁ ଏଣ୍ଟ୍ରି ତାଙ୍କ ଭିତରେ ଯୋଗଦାନ ଦେବ। ସ୍ପେଶାଲି ନବୀନ ବାବୁଙ୍କୁ ଧନ୍ୟବାଦ ଆଉ ସ୍ପେଶାଲି ବବି ଦାସଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଇଏ ଦାୟିତ୍ୱଟାକୁ ନେଇକି କରିଛନ୍ତି। ମାନସ ମଙ୍ଗରାଜ ଦେବୁ, ଅତନୁ ବାବୁଙ୍କୁ ଦେବୁ।